ସୋନା, ତତେ କ'ଣ ମୋ କଥା ଶୁଭୁନି? ସତ କହ, ତତେ କିଏ ସଜେଇ ଦେଇଛି?
ମୁଁ।
ସୋନା, ସତ କହ, ତତେ କିଏ ସଜେଇଛି? ସୋନା, ତତେ କ'ଣ ମୋ କଥା ଶୁଭୁନି? ସତ କହ, ତୁ ଚୁପ୍ କାହିଁ ରହିଲୁ? ସତ କହ।
ଲାଗୁଛି ସୋନାର ଏ ଘରୁ ବିଦା ହେବାର ସମୟ ଆସିଗଲା।
ସୋନା, ତତେ କ'ଣ ମୋ କଥା ଶୁଭୁନି? ସତ କହ, ତତେ କିଏ ସଜେଇ ଦେଇଛି?
ମୁଁ।
ହେଇ, ଇଏ ସାନ ଭାଇ କ'ଣ ପୁରା ହିରୋ ଭଳିଆ ଏଣ୍ଟ୍ରି ମାରିଲାଣି। ଇଏ କ'ଣ ହିରୋଇନକୁ ବଞ୍ଚେଇ ପାରିବେ? ଆସନ୍ତୁ ଦେଖିବା ଚୌଧୁରୀ ବଂଶର ମହାନାଟକ।
ମୁଁ ହିଁ ସୋନାକୁ ମେକଅପ୍ କରିଥିଲି।
ହେଇ, ହେ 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 ପ୍ରଭୁ, ହରି ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ, ये क्या हुआ? ଭାଇ ମୋର ଏ ବିଦ୍ୟା ବି ଜାଣିଛନ୍ତି। ଯାହା କୁହ ଭାଇ, ତମେ ଜମା ଧରା ପଡୁନ। ହଁ।
ଅଭି, ତୁ ମେକଅପ୍ କରିଛୁ?
ହଁ, ମୁଁ ହିଁ ହେଲ୍ପ କରିଥିଲି ଆଉ ମୁଁ ହିଁ ତାଙ୍କୁ ମନା କରିଥିଲି ମୋ ନାଁ କହିବା ପାଇଁ, ଆଉ ସେଇଥିପାଇଁ ସେ ଚୁପ୍ ଥିଲେ।
ତୁ ପୁଣି ଗୋଟେ ମିଛ। ଅଭି, ତୁ ସମସ୍ତଙ୍କ ଆଗରେ ମିଛ କହିକି ସୋନାକୁ ଅଟକେଇବା ପାଇଁ ଚେଷ୍ଟା କରୁଛୁ।
ମା, ମୁଁ କାହାକୁ ଅଟକେଇବାକୁ କି ବାହାର କରିବାକୁ ଚେଷ୍ଟା କରୁନି। ମୁଁ ତ କେବଳ ସତ କଥା କହୁଛି, ଆଉ ସେଇଟା ବି ନିଜ ସ୍ୱାର୍ଥ ପାଇଁ।
ମାନେ?
ଦେଖ ମା, ମୁଁ ଏତେ ପରିଶ୍ରମ କରି ସୋନାଙ୍କୁ ମେକଅପ୍ ଦେଲି, ଆଉ ସେଇଥିପାଇଁ ସମସ୍ତେ ସୋନାଙ୍କ ପ୍ରଶଂସା କରୁଛନ୍ତି। ଆଉ ତମେମାନେ କିଛି ନ ବୁଝି ନ ସୁଝି କହୁଛ ସେ ଭୂତ ତାକୁ ମେକଅପ୍ ଦେଇଛି। ଏଇଟା କେମିତିଆ କଥା? ମାନେ ପରିଶ୍ରମ କରିବି ମୁଁ, କ୍ରେଡିଟ୍ ନେବ ସେ ଭୂତ। ଆଉ ସେଇଥିପାଇଁ ମୋ ମୁଣ୍ଡଟା ଖରାପ ହେଲା, ବାଧ୍ୟ ହେଲି ସତ କଥାଟା କହିବା ପାଇଁ। ତମମାନଙ୍କୁ ତ ଖୁସି ହେବା କଥା, ତମ ପୁଅ ଭିତରେ ଏତେ ସାରା ଟ୍ୟାଲେଣ୍ଟ ଅଛି।
ସୋନା, ସୋନା ମା, ସତ କହ, ଏସବୁ କ'ଣ ସତ?
ବାପା, ତମେ ତ ଜାଣିଛ ମେକଅପ୍ କରିବା, ସଜ ହବା ଏସବୁ ମୋତେ ଆସେନି। କିନ୍ତୁ ମୋ ଶାଶୁମାନଙ୍କ ଆଗରେ ମୁଁ କହିଦେଇଥିଲି କି ମୁଁ ନିଜେ ନିଜେ ମେକଅପ୍ ହେଇଯିବି। ଜାଣିଛ, ମୁଁ ନା ସବୁ ଜିନିଷ, ମାନେ ମେକଅପ୍ର ସବୁ ଜିନିଷ ନେଇକି ଛାତ ଉପରକୁ ପଳେଇଥିଲି। କିନ୍ତୁ କ'ଣ କରିବି, କେମିତି କରିବି, କେମିତି ସଜେଇବି କିଛି ଜାଣିନଥିଲି। ଆଉ ସେତେବେଳେ ସିଏ ଆସିଲେ। ସିଏ ଆସିକି ମୋତେ ମେକଅପ୍ ନେବାରେ ହେଲ୍ପ କଲେ ଆଉ କହିଲେ କି ଏଇ କଥା ଯେମିତି କେହି ବି ନ ଜାଣନ୍ତୁ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।